ରାକ୍ଷୀ ପାଉଣାଟା ନେବା ପାଇଁ କମ୍ପଲସରି ଆସିବୁ ଆଉ।
ରାକ୍ଷୀ ବାନ୍ଧିବ ନା, ଯାହା ହେଲେ ଭାଇ ଭଉଣୀ।
ତା ସହିତ ଆଳୁ ଚକଟା, ଏଠି ଜିଲାପି କିଛିଟା, କାହିଁକିନା ବୋଉ ପାଇଁ ଆସିଛି। ଏଠି ମୋମୋ ହେଲା, ଅଣ୍ଡା ଚପ୍, ଖଟା ପାଣି। ଆଉ ବସି ଯାଇଛନ୍ତି ଆମର, ଦେଖନ୍ତୁ, ଭାଇ ଭଉଣୀ କହ କାହାଣୀ ଦେଖୁଛୁ ନା କଣ?
वही दिया ही है उसी का क्या करके तो क्या है उसका ये पीछे अच्छा देखो।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ତଣ୍ଟି କଣ ପଡ଼ିସାରିଲାଣି।
ଟିକେ ଥଣ୍ଡା ଫଣ୍ଡା ହେଇଯିବ ନା, ରଜଟା ଗଲା। ତ ଏବେ ଆମର କାମ ହେଲା କି ଆଜି ଗୋଟେ ସ୍ପେଶାଲ୍ ଡେ, ତ ସେଥିଲାଗି ଆମେ ଦୁଇ ଭଉଣୀ ଯାଉଛୁ କିଛି ଗୋଟେ କିଣାକିଣି କରିବା ପାଇଁ। ଯିବା, ଚଲୋ, ମାର୍କେଟ ଯାଉଛୁ। ମାର୍କେଟ କିଏ କ'ଣ ସେ ଉପରେ ଲାଇଟ୍ ଲଗେଇଛି, ଖୋବିମି ଯାଇକି। ହଉ ବୋଉ, ଟିକେ ଗେଟ୍ଟା ଦେଇଦିଅ, ଆମେ ଆସୁଛୁ। ଫାଇନାଲି ଆସି ପହଞ୍ଚି ଗଲୁ। ଏବେ ଟିକେ ଦେଖିବା। ଆକ୍ଚୁଆଲି ଆମେ ଆସିଛୁ କୁଆଡ଼େ ଦେଇ, କୁଆଡ଼େ ଆସିଛେ?
ଟି ସାର୍ଟ ନେବା।
ଆକ୍ଚୁଆଲି ବାପାଙ୍କ ପାଇଁ ଡ୍ରେସ୍ ପାଇଁ ଆସିଛୁ। ଡ୍ରେସ୍, ଗଞ୍ଜି କିଛି ଯେଉଁଟା ପସନ୍ଦ ଯିବ। ଦେଇ ଗୋଟେ ନେବ, ମୁଁ ବି ଗୋଟେ ନେବି। ଚାଲ ଦେଖ, ଦେଖୁଛୁ ନା କଣ?
वही दिया ही है उसी का क्या करके तो क्या है उसका ये पीछे अच्छा देखो।
ଏଟା ପ୍ଲେନ୍ ଗୁରା ବୋଧେ ନାଇଁ କି? ପକେଟ୍ ବାଲା ହେଇଥିଲେ ନା, ବାପାଙ୍କର ପକେଟ୍ ବାଲା ହିଁ ପସନ୍ଦ ନା। ବାପାଙ୍କ ପାଇଁ ଡ୍ରେସ୍ ପାଇଁ ଆସିଛୁ। ବାପାଙ୍କର ପକେଟ୍, ସାମ୍ନା ପକେଟ୍ଟା ଦରକାର, କାହିଁକିନା ସେ ମୋବାଇଲ ରଖିବେ ବୋଲି। ୱାଓ, ଦେଇ, ଗଞ୍ଜିଟା ଭଲ ଲାଗୁନି?
ବଢ଼ିଆ ଲାଗୁଛି, କିନ୍ତୁ ପକେଟ୍ ନାହିଁ ବା।
ହଁ, ପକେଟ୍ ନାହିଁ। ଗଞ୍ଜିଟା ଦେଖିଲି ବାପାଙ୍କ ପାଇଁ, କିନ୍ତୁ ଏଇଟା ପକେଟ୍ ନାହିଁ। ଆଉ ଗୋଟେ ଏଇଟା
ଗୋଟେ ଦେଖିଲି, କିନ୍ତୁ ପକେଟ୍ ନାହିଁ।
ମସ୍ତ ଲାଗୁଛି, କଲର୍ ଗୁଡ଼ା ସୁନ୍ଦର ଲାଗୁଛି, ବାପାଙ୍କୁ ବି ଭଲ ଲାଗିବ। କିନ୍ତୁ ବାପାଙ୍କର ଗୋଟିଏ ପକେଟ୍ ନଥିଲେ ସେ ପିନ୍ଧିବେ ନାହିଁ।
ପକେଟ୍।
ଚାଲ ଦେଖିବା, ବହୁତ ଟାଇମ୍ ହେଲା, ଖାଲି ଦେଖୁଛୁ ଯେ ଦେଖୁଛୁ ନା। ଏଇଟା କ'ଣ ବାପାଙ୍କୁ ଭଲ ଲାଗିବ? ଏଇଟା କ'ଣ ବାପାଙ୍କୁ ଭଲ ଲାଗିବ? ଏଇଟା ସିଙ୍ଗିଲ୍ କଲର୍ କ'ଣ ବାପା ପିନ୍ଧିବେ? ଏ ବାପାଙ୍କ ପାଇଁ ନୁହଁ। ଏଇଟା ଦେଖିଲ। ହୁଁ? ମିଳୁନାହିଁ ପକେଟ୍ ଚକ୍କରରେ। ଦେଖୁନା, ଏଇଟା ଗୋଟେ ବଢ଼ିଆ ଲାଗୁନି? ଏଇଭଳିଆ ବାପାଙ୍କର ଗୋଟେ ଥିଲା। ହଁ।
ପକେଟ୍ ନାହିଁ।
ଏଇଗୁଡ଼ା ହିଁ ବାପାଙ୍କୁ ମାନୁଛି, ଭଲ ଲାଗୁଛି, କିନ୍ତୁ ପକେଟ୍ ନାହିଁ। କ'ଣ କରିବା, କ'ଣ କରିବା? ଦେଇ, କ'ଣ ନେବ ଛୁଆଙ୍କ ପାଇଁ କହ।
ମାନେ ମାମୁଁ ଅର୍ଡ଼ର ଦେଇଥିଲା କ'ଣ ରୋଲ୍ ଆଣିବି କ'ଣ।
ମୋମୋ।
ମୋମୋ ଆଣିବି।
ମୋମୋ ଖାଇବ? ତୁ କ'ଣ ଖାଇବୁ?
ମୁଁ କ'ଣ ଖାଇବି, ଯାହା ଟିକେ ଦେବେ ଖାଇବି।
ଖାଇବୁ, କିନ୍ତୁ ଖାଇବୁ। ଭାଇ, ଗରମ ଅଛି? ବାହାରିଛି ତ। ଚପ୍ ଖାଇବୁନୁ? ଆଉ କ'ଣ ଖାଇବୁ କହ ଜଲ୍ଦି ଜଲ୍ଦି, ନହେଲେ ଟାଇମ୍ ସରିଗଲା, ଘରକୁ ଯିବା। ହଁ।
ଯାହା।
ଚିକେନ୍ ପକୋଡ଼ା, ପକୋଡ଼ା। ଭାଇ, ପାର୍ସଲ।
କହିଲା, ମୁଁ କହିଲି ମୁଁ ଯାଇଥିଲି ମୁଁ।
ସିଙ୍ଗଡ଼ା ଝିଅ କରିଦେଲେ କଣ?
ଗୁପଚୁପ ଟିକେ ବୋଉ ପାଇଁ ଗଲା। ପକୁଡ଼ି ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଗରମ ନାହିଁ, ହେଇନି ନା। ହଉ, ଏତିକି ହେଇଗଲା। ଆଉ ଟିକେ ଗୁପଚୁପ ଛୁଆଙ୍କ ପାଇଁ ନେଇଯିବା, ତାପରେ ପଳେଇବା। ବହୁତ ହନି, ଦେଖିନି କ'ଣ କ'ଣ ସବୁ ଆଣିଛି।
ଆଣୁଥିଲା।
ଦେଖିନି, ଦେଖିନି, ଛୁଆର ଅଛ ନା, ଖାଇବେ, ଭୋଗ କରିବେ କ'ଣ।
ମାଗି କରିକି ଖାଇଲି।
ମାଗି କରି ଖାଇସାରିଲେଣି, ସେଇଥିପାଇଁ ରଖି କହୁଛି। ଆଉ କ'ଣ ପାଇଁ ଆଣିଲ, ଆମେ ତ ଖାଇବୁନୁ। କ'ଣ ହେଲା, ଖାଇବା ଛୁଆର କିନ୍ତୁ ଅଖାଇବା ଭଳିଆ କହିଲେଣି କଥା।
ସିଏ
ନା, ଆମେ ମାଗି କରି ଖାଇସାରିଲୁଣି। ଭଗବାନ, ଦେଖ, ଜିଲାପି ବାବାଙ୍କୁ ଦେ, ତୁ ଖା।
ଦେଇଦେ।
ଜିଲାପି ବାପାଙ୍କର।
ଦି ଭଉଣୀ।
ଆଉ ଅଣ୍ଡା ଚପ୍ ଆଣିଛି, ଅଣ୍ଡା ଚପ୍ ଖାଇବୁ ନା? କେଚପ୍ ଖାଇବୁ, କେଚପ୍। ବାବା ନିଅ, ଏଇ ଅଣ୍ଡା ଚପ୍ ଗୋଟେ, ଜିଲାପି, କ'ଣ ଖାଇବ ଗୋଟେ ନିଅ, ନିଅ। ନଉନା ଅଣ୍ଡା ଚପ୍ ଗୋଟେ ଏଇ ଭିତରୁ।
ତମ ପକେଟ୍ ପାଇଁ ବାପା ଆମର ଟାଇମ୍ ଅଧିକ ଗଲା। ଗଞ୍ଜି ଗୁଡ଼ା ବଢ଼ିଆ ଲାଗୁଛି, କିନ୍ତୁ ପକେଟ୍ ନାହିଁ। ଏଠି ଆମର ରହିଗଲା ଗୁପଚୁପ୍, ତା ସହିତ ଆଳୁ ଚକଟା। ଏଠି ଜିଲାପି କିଛିଟା, କାହିଁକିନା ବୋଉ ପାଇଁ ଆସିଛି। ଏଠି ମୋମୋ ହେଲା, ଅଣ୍ଡା ଚପ୍, ଖଟା ପାଣି। ଆଉ ବସି ଯାଇଛନ୍ତି ଆମର, ଦେଖନ୍ତୁ, ଭାଇ ଭଉଣୀ କହ କାହାଣୀ ଖାଇବା ପାଇଁ। ଆଉ ତମେ ବି ଅଛ କି? ମୁଁ ଭାବିଲି ତମେ ନାହ ବୋଲି। ହଉ ଗୁରୁ, ହୋ ଯାଏ ସୁରୁ। ଘରେ ଏଠି ଷ୍ଟାଚୁ ଫଟୋ ଉଠାଉଛନ୍ତି ସବୁ। ଖାଅ ଖାଅ ଖାଅ। ଯାହା ହଉ, ଡାକିଲା ଏତେବେଳ କରେ। ଖାଇକି ପ୍ଲେଟ୍ ସଫା ହେଲାଣି, ଦେଖିଲା ବେଳକୁ ଡାକୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ। ହଉ, ଖାଇଦିଅ ଖାଇଦିଅ। ତମେ ଖାଇଲେ ହିଁ ମୋର ଖୁସି। ନେବୁ ଟିକେ ଟିକେ, ମାନେ ଟିକେ ନା ଗୋଟା ଖାଉନୁ। ବାପାଙ୍କୁ ଦେଇ ସାରିଲିଣି ଅଣ୍ଡା ଚପ୍। ଭଲ ଲାଗୁଛି ନା ଅଣ୍ଡା ଚପ୍? ଗୋଟେ ଖା। ହୁଁ? ହୁଁ? ହୁଁ। ଆଗେ ମିଠା, ମୁଁ ହିଁ ଭୁଲଟା ଦେଲି। ଭଲ ଲାଗୁଛି ନା? ନେବୁ, ଖାଇଲୁ, ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗେ ପୁଣି ତୋ ପାଇଁ ଆସିବ ଏକ୍ସଟ୍ରା। ଆଉ କେବେ। ଆଉ ଭଲ ଲାଗୁଛି ନା? ଟେଷ୍ଟି ଅଛି ନା? ଓକେ, ବୋଉ କହିଦେଲା ମାନେ ହେଇଗଲା। ଆଉ ହଉ, ଖାଇଦେ। ମୋ ପାଇଁ କ'ଣ ଅଛି? ମୋ ପାଇଁ କିଛି ଅଛି? କିଛି ଅଛି?
ଟିକେ ଟିକେ ଅଛି ଯାହାହେଲେ, ମୋମୋଟା କିନ୍ତୁ ନାହିଁ।
ନା, ମୁଁ ମୋମୋ ଖାଇବିନି। ଟିକେ ଗୋଟେ ପିସ୍ ଗୁପଚୁପ ଖାଇଦବା। ମନ ଦୁଃଖ କରୁଛ ଛୁଆମାନେ, ଆଉ ଛୁଆମାନେ ମନ ଦୁଃଖ। ଖାଇଦେ ଖାଇଦେ। କେଶର ଖାଇବନି ସେ। ଭଲ ଲାଗୁଛି। ପିଲାମାନେ ଖୁସି। ଖାଲି ମୋମୋ ଡିମାଣ୍ଡ ହେଇଥିଲା, ଘରେ ଦେଇ ଆଇଟମ୍ ଖୁସ୍। ହଁ, ଛୁଆ ଆସି ଜଳଖିଆ ଟିକେ ନ ଆସିବ ଛୁଆମାନଙ୍କ ମନ ଖୁସି ପାଇଁ। ଏତେ ଆଡ଼େ ବୁଲାବୁଲି ହେଇଥିଲା। ଗୋଟେ ଦିନ ଯାଇଥିଲୁ ବୁଲିବା ପାଇଁ, ସେ ଯେଉଁ ଦୋକାନ ନା କି ତ ଭଲ ଜିନିଷ ନ ପାଇଲେ ଦେବି ହିଁ ନାହିଁ।
କ'ଣ ଚାଲିଛି?
ରୁଟି ଚାଲିଛି ବେଲା ସମସ୍ତଙ୍କ ପାଇଁ। ଜୋଇଁ କୁଣିଆ ମାନେ ଦି ସରୁ ଏଠି ବେଲୁଛି। ଦେଇର ନୂଆ ଗେଟଅପ୍ ଦେଖି ଦେଖେଇଦେଲୁ। ବାବା, ଏଇଟା ଲାଇଟିଂ ମାରିଲା ନା। ଆମେ ଯାଉ ମାର୍କେଟରୁ ଆସିଲା ପରେ ଯାଇକି ବର୍ଷା ଉଠେଇଲା, ନହେଲେ ଆମେ ହଇରାଣ ହେଇଯାଇଥାନ୍ତେ ନା।
ବର୍ଷା ଛେଚୁଛି। ନନା ତାଙ୍କର ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛନ୍ତି।
ମନୋଜ ସେପଟେ କୁଆଡ଼େ ଯାଇଛି, ସେଠି ସିଏ ଆସିପାରୁନି, ନନା ଆସିପାରୁନାହାନ୍ତି। ଆମେ ଯାହା ଆସିସାରିଥିଲେ, କିନ୍ତୁ ଆମେ ଆସିଲେ ଖାଇବାଟା ବନାହେଲେ ସମସ୍ତେ ଖାଇବେ, ସେଥିଲାଗି ଆମକୁ ଆଗେ ଛାଡ଼ିଦେଲେ ଭଗବାନ।
ଗଲା ବେଶୀ ପୁରା କରିଦବ।
ଯାଅ। ପାଠ ପଢା ଜିନିଷ କିଣିଦବୁ, ଆଉ କିଛି ଖର୍ଚ୍ଚ କରିବୁନି, ବାଜେ ଖର୍ଚ୍ଚ। ଓକେ, ଖୁସି?
ପାଠ ପଢା ଜିନିଷ କହିଲେ କିଣିଦେବି ତ? ହଉ, ବୋଉ ମାନେ କିଛି କହିବୁନି ହେଲା, ମୁଁ ପଇସା ନେବୁନି ପାଠ ପଢା ଜିନିଷ।
ପାଠ ପଢା ଜିନିଷ ମାନେ କଣ କିଣିବ ଜାଣିଛୁ ନା? ଯେତିକି ବାଜ୍ୟ ପାଠ ପଢା ଜିନିଷ।
ମାନେ ପାଠ ପଢା ବି ବାଜ୍ୟ?
ଆଉ ଏଇ ଯୋଉ 20 ଟଙ୍କିଆ ଡଟ ଯୋଉ ମେଳା ମାନଙ୍କରୁ ମିଳେନି, ସେଇଭଳିଆ ଡଟ କିଣା ହବ।
କଣ ବାଜ୍ୟ? ସେଗୁଡ଼ା ତ ମେଳାରେ କେବଳ ମିଳିବ।
ସେଇଭଳିଆ ଡଟ କିଣା ହବ।
ସେଗୁଡ଼ା କେବଳ ମେଳାରେ ମିଳିବ।
ଆଉ ଏଇ ସ୍କେଲ 1000ଟା କିଣା ହବ। ଏଇ ସବୁ ବାଜ୍ୟ ଜିନିଷ। ସେଇଥିପାଇଁ କହିଦେଲା, ବୋଉ କିଛି କହିବୁନି।
ରାତିରେ ମୋର ପଖାଳ ଭାତ, ତା ସହିତ ଟିକେ ଲଙ୍କା ପିଆଜ, ମଟନ୍ ହେଲା, ମଛଲି ଜଲତି ହେରାନ ମିଶିକି ଖାଉଛନ୍ତି ଭାଇ ଭଉଣୀ। ତମେ ମ୍ୟାଡ଼ାମ୍ ବାହାରିଲ ଯିବା ପାଇଁ? ଓକେ, ଘର ହେଇଯିବ ପୁରା ଖାଲି ଆଜ୍ଞା, ସବୁ ଯିଏ ଯୁଆଡ଼େ ପଳେଇବେ ନା। ଓକେ, ଶାର୍ଟଟା ଭଲ ହେଇଛି। ଏଇ ଶାର୍ଟଟା ଆମର ଭାଇ ଦେଇଛି ସ୍ପେଶାଲ, ଆସିଥିଲେ ବୋଲି ଭଉଣୀ ନା। ଭାଇ ମୋର କାଇଁ, ପୁଅ ମୋର କାହିଁକି ବେ? ହଇ, ମୁଁ ଭଉଣୀ ନୁହଁ କି? ଖାଲି ଗୋଟିଏ ବଡ଼ ଭଉଣୀ, ସାନ ଭଉଣୀଟା ଲିଷ୍ଟରୁ କଟିଗଲା। ହଁ, ହଇ ସାନ ଭାଇ କୁକୁର ଶୁଣୁନାହିଁ, ଦେଖନ୍ତୁ ଭଗବାନ। ହଉ ହଉ, ନ ଶୁଣ, ଚାଲ ଖାଇଦେବା। ଦେଶୀ ପିଆଜର ମଜା ଅଲଗା।
କେତେ ଖାଇବୁନି କିଲୋ? ଆସୁନୁ।
ତ ସାଙ୍ଗମାନେ, ମୁଁ ତ ପୁରା କାନ୍ତା ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ଆମର ଦେଇ ବାହାରିଥିଲା ଯିବ ବୋଲି। ଫାଷ୍ଟ ସିଏ ଯାଇଥାନ୍ତା, ମୁଁ ତାକୁ ବିଦା କରିକି ମୁଁ ରିଟର୍ଣ୍ଣ କରିଥାନ୍ତି ରୁମ୍କୁ। କିନ୍ତୁ ଓଲଟା ହେଇଗଲା, ଯୁଗଟା ଆଜି ଓଲଟା ହେଇଯାଇଛି। ବର୍ଷା ଏତେ ଜୋରସରେ ଆସିଲା ଯେ ସିଏ ରହିଲା, ଯାଇପାରିଲାନି। ବର୍ଷା ଛାଡ଼ିଲା, ଏବେ ମୁଁ ଯାଉଛି ରୁମ୍କୁ। ଦେଇ ରହିଲା, ତାର କାଲି ଭୋରୁ ଭୋରୁ ଯିବ ବୋଧେ ଆଉ, ନାଇଁ କି? ଓକେ, ଚାଲନ୍ତୁ ଯିବା। ଚାଲୁ, ବାଏ ବାଇ। ମାନେ ପକେଇବ ମାଝ ରୁହ, ଆମେ ଚାଲିଲୁ, ଟାଟା। ଓକେ, ପୁଣି କେବେ ଦେଖାହବ। ପୁଣି କେବେ ଆସିବୁ ଦେଇକ?
ଆଉ ଏବେ ନାହିଁ।
ଆଉ କେବେ?
ମେଟ୍ରିକ ପରୀକ୍ଷା ସରିନି।
ମାନେ ଗୋଟେ ବର୍ଷ?
ବର୍ଷ କୋଉଠୁ ଆଇଲା?
ଆଉ ଆଜି ଏଇଟା କେତେ ଅଛି ମାସ?
ଏଇଟା ହେଲା ଜୁନ।
ଜୁନ। ଜୁଲାଇ, ଅଗଷ୍ଟ।
ପଳେଇଲା ଛାଡ଼।
ହଁ।
July, August, September, October, November, December.
6 ମାସ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଇକି 7 ମାସ।
7 ମାସ।
7-8 ମାସ ପରେ ଯାଇକି ଆସିବୁ କହୁଛୁ? ନା ନା, ଲୋକମାନଙ୍କର ଆଖି ପୁରା ଏକଦମ।
ତାଙ୍କର ଗଳିଯାଉ ଯାହା ହଉ।
ଦେଇ, ତୁ ଗୋଟେ କାମ କରିବୁ।
ଯାହାର କିଛି ଲୋକମାନେ କହୁନାହାନ୍ତି କାହିଁ ମୋ ଛୁଆ କେମିତି ପାଠ ପଢ଼ି ମଣିଷ ହେବେ ଘରକୁ ଯାଇକି, କିନ୍ତୁ ମୁଁ ଏଠିକି ଆସିପାରିବିନି। ମୋ ଝିଅ ମୋ ଉପରେ ରାଗିଲାଣି, ତୋର ମନ ଛାଡ଼ୁନି ଯିବା ପାଇଁ, ତୁ ଯାଉନୁ। ଏଇ ରାତିରେ ମେଘ ପବନ ବାହାରିଛି, ସେ କହୁଛି ଚାଲ ଚାଲ। ମୋତେ 11ଟା ରାତି ହେଲାଣି, ମୋତେ କହୁଛି ଚାଲ। ମୁଁ କହିଲି, ନା, ଦୁଇଟା ଛୁଆ କେମିତି ରାତି ଅଧ ନେଇକି ଯିବି? କାଲି ଭୋରୁ ଯିବାକୁ ତୁ ତ ମନ ଛାଡ଼ୁନୁ।
ମାମା ତମ ନାଁରେ କ'ଣ କମ୍ପ୍ଲେନ୍?
ତାର ଯିବା ଇଚ୍ଛା ନାହିଁ, ତାର ରହିବ ସେଥିପାଇଁ ତାର।
ହେଲା, ଶୁଣିଲ ମୋ ନାଁରେ କ'ଣ?
ଇଲୋ ମା, ବର୍ଷା ହେଉଥିଲା ପା। ଆସି ରାତି 11ଟା ହେଲାଣି, କେମିତି ଯିବ କହିଲ? ଭଲ ନୁହଁ ନା, ନାଇଁ କି? କାଲି ଭୋରୁ ଭୋରୁ ପଳେଇବ ଆଉ, ଯାଇକି ଟ୍ୟୁସନ୍ ଯିବୁ ଆଉ। ଓକେ, ଆଉ ଏଇଖିଣା ଆସିବୁନୁ, ଏକ୍ଜାମ୍ ପରେ ଯାଇକି ଆସିବୁ ଛୁଟିରେ। ଓକେ, ଖୁସି ଆଉ ଦେଇ ଅନାନି।
ମଝିରେ ଡାକିବା।
ନା, ମୁଁ ଡାକିବିନି ଆଉ ମାମୁନକୁ, ମୁଁ ଡାକିବିନି। ବାକି ଦେଇ ତାର ମଝିରେ ମଝିରେ ଯଦି ହବ ଘଣ୍ଟେ ପାଇଁ ପଳେଇ ଆସିବୁ, ମୁଁ ରୁମ୍ରୁ ବୁଲିକି ପଳେଇବୁ।
ଘଣ୍ଟେ ପାଇଁ ତ ମୁଁ ଆସିପାରିବିନି।
କାଇଁ କହନି? ମାନେ ଗୋଟେ ଦିନ ସକାଳେ ଆସିବୁ, ସନ୍ଧ୍ୟାବେଳକୁ ପଳେଇବୁ ନନା ସାଙ୍ଗରେ।
ନା, ମୁଁ ଛାଡ଼ିକି ତାକୁ କଣ ଆସିବି?
ନନା ଦୋକାନରୁ ନନା ଯୋଉ ଦୋକାନ ଆସୁନାହାନ୍ତି ନା, ଛାଡ଼ି ଦେଇକି ପଳେଇବେ।
ଦିନଟା ମୁଁ ଆସିଲା ମାନେ ତାର ପାଠ ପଢା ଲସ୍।
କି ତାର କାଇଁ ଲସ୍ ହବ?
ଲସ୍ କ'ଣ ପୁରା କରିବ, ଖାଇବ, ବାସନ ଖଣ୍ଡା ଧୋଇବ, ଘରେ ଝିଅଟେ ଅଛି ମାନେ ଘର ଦ୍ୱାର ଖରିକିବ, ଘରେ ଘର ପୋଛିବ।
ଏଇଟା ସତ କଥା ନାଇଁ ଲୋ?
ଆଉ ଠାକୁର ପୂଜା କରିବ, ସନ୍ଧ୍ୟା ଦବ, ସେ ବାଟେ ଟାଇମଟା ଗଲା ନା ନାଇଁ? ମୁଁ ଆଇଲେ ବି ତା ପାଠ ଲସ୍, ମୁଁ
ସତ କଥା। ନ ଆଇଲେ ବି ଲସ୍। ନା ଲାଭ।
ସିଏ ଆଇଲେ ବି ତା ପାଠ ଲସ୍, ମୁଁ ଆଇଲେ ବି ତା ପାଠ ଲସ୍।
ତୁ ଆଇଲେ ବି ଲସ୍। ତଥାପି ଚେଷ୍ଟା କରିବୁ ଟିକେ ଆମକୁ ମଝିରେ ମଝିରେ ମନେ ପକେଇବାକୁ ଆଉ, ନାଇଁ କି?
ମତେ କ୍ଷମା କରିବ ମତେ।
ଆଲୋ, ତୁ ଯୋଉ କହୁନୁ ନା ତତେ ଯିବୁ ଭେଟା କରିବାକୁ, ତୋର ସୁବିଧା ଥିଲା କି ନନା ଆସୁଛନ୍ତି ଦୋକାନ ଏଇଠିକି। ଆମର ପା ଚାକିରି ଏଇଠି, ସବୁ ପା ଏଇଠି। ଏଇଠି ଏକାଠି ହେବାର କାରଣ କ'ଣ? କାରଣଟା ହେଲା ସୁବିଧାଟା ପାଇଁ, ଠିକ୍ ନା ଭୁଲ? ତୋର ଯଦି ଦୋକାନଟା ସିଆଡ଼େ ଥାନ୍ତା, ନନା ଆସିନଥାନ୍ତେ, ଆମେ ଯାଇଥାନ୍ତୁ କମ୍ପଲସରି। ଦେ ନନା ତ ଆସୁଛନ୍ତି ଦୋକାନ, ଏପଟେ ଟିକେ ବସିବା କଥା, ଏଇଆ ନୁହେଁ କି? ହଉ, ଦେଖିବା ଆଉ କିଏ କୁଆଡ଼େ କାହାକୁ କେତେବେଳେ ମନେ ପକାଉଛି ଜଣାପଡ଼ିବ ଆଉ। ହଉ, ମିସ୍ କରିବୁ ଆମେ ଆଉ। ମଝିରେ ମନେ ପଡ଼ିଲେ ପଳେଇ ଆସିବୁ ହେଲା, ଟିକେ ଖାଲି ଜଷ୍ଟ ବୁଲି ବୋଉ, ସେଇଆ ନୁହେଁ ନା?
ଠିକ ଟାଇମରେ ଆସିକି ପହଞ୍ଚିବ ଏଇବା।
କେବଳ ଗୋଟିଏ ଦିନ ରାକ୍ଷୀ ପୂର୍ଣ୍ଣିମାରେ ଆସିମି, ସକାଳୁ ଆସିମି, ସନ୍ଧ୍ୟାବେଳେ ଯିବି।
ସେଇଟା ଫାଇନାଲଟା ଆସିବୁ କମ୍ପଲସରି।
ହଁ।
ରାକ୍ଷୀ ପାଉଣାଟା ନେବାକୁ ନ ଆସିନି ଭଲ ଲାଗିବ ଆଉ?
ରାକ୍ଷୀ ବାନ୍ଧିବନି ନା, ଯାହା ହେଲେ ଭାଇ ଭଉଣୀ।
ଯାହାହେଲେ ପୁଣି ସବୁଠୁ ଅତି ଗେହ୍ଲିର ଭଉଣୀ।
ଗୋଟେ member
ନା ନା, ସିଏ ହେଲା ସବୁଠୁ ଅଧିକ ଗେହ୍ଲିର ଭଉଣୀ, ଗେଡ଼ି ଦିଦି। ଆମେ ତ ଛାଡ଼, ଆମକୁ କିଏ ପଚାରୁଛି ଦେଲେ ରେ। ଆରେ, ଆମକୁ ବକଟେ ଦିଅ, ଆମେ ଟିକେ ଟେଷ୍ଟ କରୁ ନା। ଓକେ, ଚାଲୁ, bye bye, good night, tata.